ଆଜି ସକାଳେ ଖବର ଆସିଲା, ଗୋଟେ କେନାଲରେ ଯାଉଛି, ଭାସିକିରି ଯାଉଛି ଲାଶ। ତାକୁ ଲୋକାଲ ଫାୟାର ଷ୍ଟେସନ ବାଲା ଆମର ଆସି ରେସ୍କ୍ୟୁ କଲେ। ଏବେ ଆମେ ତାକୁ ସବୁ ଗ୍ରୁପରେ ସବୁ ସେୟାର କରିଛୁ ସେ ଫଟୋଟା, ଆଉ ଲୋକାଲ ଲୋକଙ୍କୁ ସବୁ ଦେଇଛୁ। ବର୍ତ୍ତମାନ ସବୁ ତାର କିଛି ପରିଚୟ ମିଳିନି। ନା, ବଡି ତ ଫ୍ରେଶ୍ ଅଛି, ସେମିତି ଇଞ୍ଜୁରି ଫିଞ୍ଜୁରି ତା ଦେହରେ କିଛି ନାହିଁ। ତେଣୁ ଆମେ ଭାବୁଛୁ ଯେ ସେ ଯଦି କିଏ ଶୌଚ ଫୌଚ କରିବାକୁ ନାଳକୁ ଆସିଥିବେ, ଭାସି ଯାଇଥିବେ, ଏମିତି ହେଇପାରେ।
ସେ ପାଖାପାଖି କେତେ ଘଣ୍ଟା ପୂର୍ବେ ଲାଗୁଛି?
ଏ ଫ୍ରେଶ୍ ଜଣାପଡ଼ୁଛି, ଏଇ 3-4 ଘଣ୍ଟା ଭିତରେ ଜଣାପଡ଼ୁଛି।
ସେ ବୟସ ପାଖାପାଖି କେତେ ହେବ?
60 ଖଣ୍ଡେ ବୟସ ହେବ। ଆଜି ସକାଳେ ଖବର ଆସିଲା, ଗୋଟେ କେନାଲରେ ଯାଉଛି, ଭାସିକିରି ଯାଉଛି ଲାଶ। ତାକୁ ଲୋକାଲ ଫାୟାର ଷ୍ଟେସନ ବାଲା ଆମର ଆସି ରେସ୍କ୍ୟୁ କଲେ। ଏବେ ଆମେ ତାକୁ ସବୁ ଗ୍ରୁପରେ ସବୁ ସେୟାର କରିଛୁ ସେ ଫଟୋଟା, ଆଉ ଲୋକାଲ ଲୋକଙ୍କୁ ସବୁ ଦେଇଛୁ। ବର୍ତ୍ତମାନ ସବୁ ତାର କିଛି ପରିଚୟ ମିଳିନି। ନା, ବଡି ତ ଫ୍ରେଶ୍ ଅଛି, ସେମିତି ଇଞ୍ଜୁରି ଫିଞ୍ଜୁରି ତା ଦେହରେ କିଛି ନାହିଁ। ତେଣୁ ଆମେ ଭାବୁଛୁ ଯେ ସେ ଯଦି କିଏ ଶୌଚ ଫୌଚ କରିବାକୁ ନାଳକୁ ଆସିଥିବେ, ଭାସି ଯାଇଥିବେ, ଏମିତି ହେଇପାରେ।
ସେ ପାଖାପାଖି କେତେ ଘଣ୍ଟା ପୂର୍ବେ ଲାଗୁଛି?
ଏ ଫ୍ରେଶ୍ ଜଣାପଡ଼ୁଛି, ଏଇ 3-4 ଘଣ୍ଟା ଭିତରେ ଜଣାପଡ଼ୁଛି।
ସେ ବୟସ ପାଖାପାଖି କେତେ ହେବ?
60 ଖଣ୍ଡେ ବୟସ ହେବ।